ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଡ଼େ ସ୍ୱାଗତ। ତେବେ ପିଲା ପ୍ୟାନିକ୍ ନ ହୁଅନ୍ତୁ। ଏକ୍ଜାମ୍ ଆପଣଙ୍କର 22 ତାରିଖ ଦିନ ଥିଲା, ଆପଣ ଜାଣିଛନ୍ତି ଆଜି ଥିଲା। ତ ସେଥିପାଇଁ ମୁଁ ଆପଣଙ୍କର କାଲି ସାଂସ୍କ୍ରିଟ ପିଲା ଯେତେବେଳେ କହିଲେ exam question 90% out of syllabus ଆସୁଛି, ତ ମୁଁ ମାନେ କାହିଁକିନା ତା ପରଦିନ ରିସେଣ୍ଟ ଏକ୍ଜାମ୍ ଅଛି, ସୋ that ମୁଁ ଚାହିଁଲି ଯେ ନାଇଁ, ଆପଣଙ୍କର ହିନ୍ଦୀ, ପିଟି ଆଉ ସିବିଜେଡ଼ ପିଲା ଏକ୍ଜାମ୍ ଭଲସେ ଦିଅନ୍ତୁ, ତାପରେ ଆମେ ଭିଡ଼ିଓ ଆଣିବା। କିଛି ପ୍ୟାନିକ୍ ହେବାର ନାହିଁ। କାହିଁକି କହୁଛି, 90% ଆପଣଙ୍କର ସିଲାବସ୍ ଯଦି ଆଉଟ୍ ମାନେ ବାହାରୁ ଆସୁଛି ବା ଟଫ୍ କୋଶ୍ଚିନ୍ ଆସୁଛି, ଦେନ୍ ସେଇଟା ଯେତିକି ଆସ୍ପିରାଣ୍ଟ ଏକ୍ଜାମ୍ ଦେଉଛନ୍ତି ସମସ୍ତ ପାଇଁ ଆସୁଛି। ସେଥିପାଇଁ କଟ୍ ଅଫ୍ ଆପଣଙ୍କର କମିବ, କଟ୍ ଅଫ୍ ବଢ଼ିବ ନାହିଁ। ଫିର୍ ବି ଆମେ ପୋଲିଂ କରିଥିଲୁ, ତା ରେଜଲ୍ଟ ଆମେ ଦେଖିବା। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ହିନ୍ଦୀ ଟିଚର ଏକ୍ଜାମ୍ ଦେଇଛନ୍ତି, ଆପଣ ଉର୍ଦ୍ଦୁ ତେଲୁଗୁ ଛାଡ଼ନ୍ତୁ, ସିବିଜେଡ଼ ଏଇଟା ଆମେ ପୋଲିଂ ଆଜି ନେବା। ତାପରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ଆଉ PCM ତ ଲାଷ୍ଟରେ ଅଛି, ଏ ଦୁଇଟା ଆମେ ପରେ ଲାଷ୍ଟକୁ ଦେଖିବା। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା ହିନ୍ଦୀରେ ବି ସାଂସ୍କ୍ରିଟରେ ବି ପେଡ଼ାଗୋଜି ଓନ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିଥିଲା, ଦେବନାଗରୀ ସ୍କ୍ରିପ୍ଟରେ କୋଶ୍ଚିନ୍ ଆସିଥିଲା, ଇଂଲିଶରେ ଆସିନଥିଲା। ଆଉ କୋଶ୍ଚିନ୍ ଆପଣଙ୍କର ପିଲାଙ୍କ କହିବା କଥା ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ମ୍ୟାକ୍ସିମମ୍। ତ ଯେଉଁମାନେ ବି ଆପଣ ଆଜି ଏକ୍ଜାମ୍ ଦେଇ ଆସିଛନ୍ତି ହିନ୍ଦୀ ଆଣ୍ଡ ଆପଣଙ୍କର ସିବିଜେଡ଼, ସେମାନେ ପୋଲିଂ ନିଶ୍ଚିତ ଭାବରେ ମୁଁ ଆଜି ଷ୍ଟାର୍ଟ କରିବି, ଆପଣ ପୋଲିଂ କରିବେ। କିନ୍ତୁ ପ୍ଲିଜ୍ ଆପଣ ଅନ୍ନେସେସରି ଅନ୍ୟ କାହାର ପୋଲିଂରେ ପୋଲିଂ କରନ୍ତୁନି। ଆଟଲିଷ୍ଟ ସେମାନେ ନିଜ ସ୍କୋରିଂ ଜାଣିପାରନ୍ତୁ, କେତେ ସେଫ୍ ସ୍କୋର୍ ଯିବ, ସେଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକିନା ଆର୍ଟ୍ସରେ ମୁଁ କାଲି ଆପଣଙ୍କର ମାନେ ଭିଡ଼ିଓ କରିସାରିଲା ପରେ ମୁଁ ଦେଖିଥିଲି ପାଖାପାଖି ଥିଲା 5800 ଥିଲା ଆପଣଙ୍କର ପୋଲିଂ, ମୁଁ ଯେତେବେଳେ ଭିଡ଼ିଓ କରିଥିଲି। କାହିଁକିନା 6400 ପିଲା ପରୀକ୍ଷା ଦେଇଛନ୍ତି, ବର୍ତ୍ତମାନ 7400 ହେଇଗଲାଣି ପୋଲିଂ, ମାନେ ପରୀକ୍ଷା ଦେଇଥିବା ପିଲାଙ୍କଠୁ 1000 ଅଧିକ। ତ ଏସବୁ ହେବା କଥା ନୁହେଁ, ଠିକ୍ ଅଛି? ଏମିତି ମନ ଇଚ୍ଛା ପୋଲିଂ ଦିଅନ୍ତୁନି। ତ ଆପଣ ଦେଖିବେ ଆପଣଙ୍କର ଯେଉଁ ଆଟେମ୍ପଟେଡ଼ ରହିଛି ସ୍କୋର ଆର୍ଏସ୍ଟିର, ତ ଏଠି ପିଲାମାନଙ୍କର ପୋଷ୍ଟ କେତେ ଥିଲା ପ୍ରଥମେ ଆମେ ସେଇଟା ଆଲୋଚନା କରିବା, ସେଇ ଅନୁସାରେ ଏଠି ଆମେ ଫୋକସ୍ କରିବା। ଯଦି ପୋଷ୍ଟ ଦେଖିବା ଆମେ ସାଂସ୍କ୍ରିଟ ପାଇଁ, ପର୍ଟିକୁଲାରଲି ସାଂସ୍କ୍ରିଟ ପାଇଁ ମୁଁ କହୁଛି, ସାଂସ୍କ୍ରିଟ ପାଇଁ ଆପଣଙ୍କର 238ଟି ପୋଷ୍ଟ ଥିଲା ଫିମେଲ୍ ମାନଙ୍କ ପାଇଁ ଗ୍ରାଣ୍ଡ ଟୋଟାଲ୍, ଆଣ୍ଡ ଟୋଟାଲ୍ ଥିଲା ଆପଣଙ୍କର 723 ଥିଲା। ଆଉ ଯଦି ୟୁଆର୍ କଥା କହିବା ଆମେ, 70ଟି ଥିଲା ପୋଷ୍ଟ ୟୁଆର୍ କାଟାଗୋରୀ, 23ଟି ଥିଲା ଆପଣଙ୍କର ଫିମେଲ୍, ମାନେ 93ଟା ପୋଷ୍ଟ ଥିଲା ଆପଣଙ୍କର। SEBC 31 mail, 10 female, 41ଟା post. Total ଧରିକି ଆମେ ଚାଲିବା ଯଦି 130 ପାଖାପାଖି ପୋଷ୍ଟ ଥିଲା ଆପଣଙ୍କର ୟୁଆର୍ SEBC। ତ ଏଠି 1876 ଯେଉଁ ଭୋଟିଂ ହେଲା, ଏଇ 1876 90% ପିଲା ଆପଣଙ୍କର ପୋଲିଂ କରିଛନ୍ତି, 90%, 35% ପିଲା ପୋଲିଂ କରିଛନ୍ତି। ତ 90+ ମାର୍କ ବୋଲି 100+ ମୁଁ ଦେଇନି, କାହିଁକିନା କୋଶ୍ଚିନ୍ ଟଫ୍ ଥିଲା। ତ ଏଥିରେ ପିଲାଙ୍କର 100+ ଆସିବା ସମାନ ନାହିଁ, 140 ଦେଇଥିଲେ ପିଲା ପୋଲିଂ କରିଦେଇଥାନ୍ତେ। ଯେଉଁମାନେ ଗାଲୁଆ ଅଛନ୍ତି, ତ ତାଙ୍କୁ କିଛି କରିହେବନି, ଠିକ୍ ଅଛି। ମାନେ ପିଲାଙ୍କୁ ମାନେ ଜଣେ ଦେଖନ୍ତିନି ଯେ ଅନ୍ୟମାନେ ଟିକେ ହତାଶା ଭାବ ଆସିଲେ, ଟିକେ ଓରି ହେଲେ ତାଙ୍କୁ ଖୁସି ଲାଗେ, ତ ସେମାନଙ୍କର ମାନେ ସେୟା ହିଁ କାର୍ଯ୍ୟକଳାପ। ଛାଡ଼ନ୍ତୁ। ତ ଆମେ ଦେଖିବା ଏଠି ତ 90 ପ୍ଲସ୍ରେ 35% ଆମେ ଦେଖିବା ଏଠି ହେଇଯାଉଛି, ତାହେଲେ ଏଠି 650 ପିଲା ହେଇଯାଉଛନ୍ତି ଏଇ କାଟାଗୋରୀ କେବଳ। ପୋଷ୍ଟ ତ ନାହିଁ, ତାମାନେ କ'ଣ 90+ ଯିବ କଟଅଫ୍? ବିଲକୁଲ ନୁହେଁ। କାହିଁକି ନା ଏଠି ଆପଣଙ୍କର ଯେଉଁମାନେ ପୋଲିଂ କରୁଛନ୍ତି ନା, ମିଛ ପୋଲିଂ, 90 ପ୍ଲସ୍ରେ ମିଛ ପୋଲିଂ, ପୁରା ମିଛ ପୋଲିଂ। କିଛି ପିଲା 90+ ଯାଇଥିବେ, ସବୁ ପିଲା ନୁହେଁ। ଆମେ 80ରୁ 90 ମାର୍କ ଦେଖିବା, 13%। ତ ଏଠି ପୋଲିଂ ଆମର ହେଇଛି 1876 ହେଇଛି। ତ 1876 ଆପଣ ଦେଖିବେ, ଆମେ 13% ନାହିଁ, ଆମେ 10% ନେଇକି ବି ଚାଲିବା, କାହିଁକିନା ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କ'ଣ ପିଲାଙ୍କ ପରଫର୍ମାନ୍ସ କ'ଣ। 187 ହେଉଛି ଏଠି ଆପଣଙ୍କର, 10% ନେଲେ ଆପଣଙ୍କର 187 ହେଉଛି। 187 ମାନେ ମୁଁ ଏମିତି କହିଲି ଆପଣଙ୍କର ୟୁଆର୍ କାଟାଗୋରୀ ପୋଷ୍ଟ କେତେ ଅଛି ନା 130 40 ପାଖାପାଖି ଅଛି SEBC ମିଶେଇକି। ତ SEBC ଆଉ ୟୁଆର୍ ଆପଣଙ୍କର ଯାହା ଜଣାପଡ଼ୁଛି 80 ପାଖାପାଖି ଯିବ, -5 +5ରେ, ଠିକ୍ ଅଛି, ଏଇ ପୋଲିଂ ଅନୁସାରେ। ତା ନେକ୍ସଟ ପୋଲିଂ ଆମେ ଦେଖିବା, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆପଣଙ୍କ ସାଂସ୍କ୍ରିଟରେ ଆପଣ ଦେଖିବେ ଏଠି ପୋଲିଂ ହେଇଛି 2500, ମାନେ 2800, ମାନେ ମ୍ୟାକ୍ସିମମ୍ ଯେତିକି ପିଲା ଦେଇଛନ୍ତି ଏକ୍ଜାମ୍ ପୋଲିଂ ହେଇସାରିଛି। କାହିଁକିନା ସାଂସ୍କ୍ରିଟରେ ମାନେ ପାଖାପାଖି ଆପଣଙ୍କର 3000 ପିଲା, 3200 ପିଲା ଦେଇଛନ୍ତି ଯାହା ଜାଣିଛି, 3200 ପାଖାପାଖି ପିଲା ଆପ୍ଲାଏ କରି ତା ଦେହରୁ କେତେ ଏକ୍ଜାମ୍ ଦେଇଥିବେ, 3000 ପାଖାପାଖି ଏକ୍ଜାମ୍ ଦେଇଥିବେ। ତେଣୁ ମ୍ୟାକ୍ସିମମ୍ ଏଠି ପୋଲିଂ ହେଇସାରିଛି। ଆଉ ଏଠି 44% ଆପଣଙ୍କର କହିଛନ୍ତି ଆମେ ସ୍କୋରିଂ କରିବୁ 90+। ମାନେ ଏଠି କ'ଣ ମଜାକ ଲାଗିଛି ଆପଣମାନଙ୍କୁ? ଆପଣଙ୍କ କୋଶ୍ଚିନ୍ ଲେବୁଲ୍ ଆପଣ ଯେଉଁ ଭଳିଆ ଥିଲା, ଏଇଟା ଆପଣଙ୍କର ଦେଖିକି ଆପଣ ଭାବୁଛନ୍ତି ମୁଁ 90+ ସ୍କୋର କରିପାରିବି ବୋଲି। ତାମାନେ ଆପଣ ଦେଖିବେ ଏଠି ପିଲା ଆସିଯାଉଛନ୍ତି, ମାନେ 44%, 1232 ପିଲା ଆସିଯାଉଛନ୍ତି। 1232 ତ ହେଲେ ତ ଟୋଟାଲ୍ ସିଟ୍ ହିଁ 90 ପ୍ଲସ୍ରେ ପଡ଼ିଲା। ଏଇଟା ଭୁଲ ପୋଲିଂ, ମିଛ କଥା ଯେଉଁମାନେ କହୁଛନ୍ତି, ମୁଁ ଜାଣିଛି, ସେଥିପାଇଁ ଟପ୍ଟା ଦିଏ ସେ ମିଛ ପିଲାଙ୍କର ପୋଲିଂ ପାଇଁ। ତାପରେ ଆମେ ଦେଖିବା, କିଛି ପିଲା ହଁ ରଖିଥିବେ, ବହୁତ କମ୍ ପିଲା। 80ରୁ 90 ଭିତରେ 11%। ଆମେ ସେ 10% ନେଇକି ଚାଲିବା, ଠିକ୍ ଅଛି? କାହିଁକିନା 10% ଆପଣ ନେଇକି ଚାଲିବେ, 10% ହେଲେ 280, 280। ପୋଷ୍ଟ ଏତେ ବି ନାହିଁ। UR SEBCରେ ପୋଷ୍ଟ ଏତେ ହିଁ ନାହିଁ। ସାଂସ୍କ୍ରିଟରେ ପୋଷ୍ଟ କମ୍ ଥିଲା। ହିନ୍ଦୀରେ ବରଂ ପୋଷ୍ଟ ଆପଣଙ୍କର ଟିକେ ଅଧିକ, ମାନେ କହିବାନି, ବଟ୍ ଆପଣଙ୍କ ଆଜ୍ କମ୍ପାରିଜନ୍ ଟୁ ସାଂସ୍କ୍ରିଟ ଅଧିକ ଥିଲା। ସୋ that ଆମେ କହିପାରିବା ଯେ ଯେଉଁ ପୋଷ୍ଟ ଅଛି ଆପଣଙ୍କର ହିନ୍ଦୀ ପାଇଁ, ପର୍ଟିକୁଲାରଲି ସାଂସ୍କ୍ରିଟ ପାଇଁ, ଏଠି କଟ୍ ଅଫ୍ ତ ପୂର୍ବ ପୋଲିଂ ଏ ପୋଲିଂକୁ ମୁଁ ଦେଇ କହିବି, କଟ୍ ଅଫ୍ ଆପଣଙ୍କର ଆର୍ଟ୍ସ ଯେମିତି 100 ପ୍ଲସ୍, ଏଠି 100 ପ୍ଲସ୍ ଯିବନି। 80ରେ ଆପଣଙ୍କର +5 -5 ହିଁ ମୁଭ୍ କରିବ। ରେଜଲ୍ଟ ଆପଣ ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଜଣାପଡ଼ିବ। ତ ଏଇଟା ହେଉଛି ମୁଁ SEBC with ଆପଣଙ୍କର UR କହୁଛି, କାହିଁକିନା SEBCରୁ ଏତେ ଫରକ ପଡ଼ିବନି, ପୋଷ୍ଟ ଅଧିକ ନାହିଁ। ଆଉ SC category ଯଦି ଆମେ କହିବା, ସାଂସ୍କ୍ରିଟ ପୋଷ୍ଟ SC category, SC category କେଉଁ ପୋଷ୍ଟ ଅଧିକ ଥିଲା? 82ଟା ପୋଷ୍ଟ ଥିଲା। ତେଣୁ 82ରେ କଟ୍ ଅଫ୍ କମି କମି କେତେ କମିବ ଆପଣଙ୍କର? 70 ପାଖାପାଖି କମିବ, ଆଉ କମିବନି। 70ରୁ -5 +5 ହେଇପାରେ। ତ ଏଇଭଳିଆ ଆପଣଙ୍କର ଯିବ। ଆଉ ST category ଆପଣଙ୍କର ପୋଷ୍ଟ ବହୁତ ଅଛି ଆପଣଙ୍କର ସାଂସ୍କ୍ରିଟରେ। ତ ମାନେ ସବୁ କାଟାଗୋରୀ ଅପେକ୍ଷା STରେ ପୋଷ୍ଟ ଅଧିକ ଅଛି। ଏଠି ମୁଁ ଆଉ କିଛି କହିବାକୁ ଚାହିଁବିନି, କାହିଁକିନା ଯେଉଁଠି ଆପଣଙ୍କର 800 ପୋଷ୍ଟ ଅଛି, ସେଠି ଆପଣଙ୍କର ସିଟ୍ ଫିଲ୍ଅପ୍ ହେବନି, ଠିକ୍ ଅଛି? ସିଟ୍ ଫିଲ୍ଅପ୍ ହେବନି, ST category seat fill up ହେବନି। ତେଣୁ ଗୋଟେ କଥା ଯେ ସାଂସ୍କ୍ରିଟର ବର୍ତ୍ତମାନ ଆମର ପ୍ରେଡ଼ିକ୍ସନ୍ ଅନୁସାରେ UR ଆପଣଙ୍କର 80ରେ ଆପଣଙ୍କର +5 ୟା -5 ହେଇ ଚାଲନ୍ତୁ। ଆପଣଙ୍କର SEBC category ଆପଣଙ୍କର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ସେଇ 75, 75ରେ +5 ଆଣ୍ଡ -5 ହେଇ ଚାଲନ୍ତୁ। ସେଭଳି ଆପଣଙ୍କର SC category ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜର ସ୍କୋର 70 +5 and -5 ହେଇ ଚାଲନ୍ତୁ, ଠିକ୍ ଅଛି? ଆଉ ST ମୁଁ କହିବିନି ବା। ସେଥିପାଇଁ ଯଦି ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ ଏଭଳିଆ ଆସୁଛି, କଟଅଫ୍ ତ କମିବ ନିଶ୍ଚିତ ଭାବରେ। କଟଅଫ୍ କମିଲା ଆପଣଙ୍କର 150 ମାର୍କରୁ ଯେତେବେଳେ ଯାଉଛି ଅଧା, ମାନେ 50% ମାର୍କ କଟଅଫ୍, ତାହେଲେ ଆପଣ କହିପାରିବେ କଟଅଫ୍ କମିଲା ବୋଲି। ତେଣୁ ଆଶା କରିବା ଆପଣ ସମସ୍ତେ ସାଂସ୍କ୍ରିଟ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ବେନିଫିଟେଡ଼ ହେବେ ଆଣ୍ଡ ଏ ଭିଡ଼ିଓରେ। ଆଉ ମୋଟିଭେସନ୍ ବି ଆପଣ ରଖନ୍ତୁ, ପେସେନ୍ସ ରଖନ୍ତୁ। ଆପଣଙ୍କର ଏକ୍ଜାମ୍ କୋଶ୍ଚିନ୍ ଟଫ୍ ଅଛି ମାନେ ଆପଣଙ୍କର ଯେଉଁ ସ୍କୋ ମାନେ ରେଜଲ୍ଟ ଅଛି, ସେଟା କଟଅଫ୍ ଅଛି, ସେଟା କମିବ। ଆଉ ସବୁଠୁ ବଡ଼ କଥା, କାଲି ଅପଡ଼େଟ୍ ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। 4/9ର ଅବଶ୍ୟ ଚିଠି ହେଲାଣି, ଆମ ପାଖରେ ଏବେ ପହଞ୍ଚୁଛି ଯେ ସବୁ ଷ୍ଟେଟ୍କୁ ଅଲରେଡ଼ି ଚିଠି କରିସାରିଛନ୍ତି, ଅନରେବୁଲ୍ ସୁପ୍ରିମକୋର୍ଟ ଚିଠି କରିସାରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏଇଟା ଆପଣ ଦେଖିବେ, "This issue will approval for competent authority." Competent authority ଯିଏ ଅଛନ୍ତି ପ୍ରତି ଷ୍ଟେଟ୍ର, ତାକୁ ଏଇଟା ଆପ୍ରୁଭାଲ୍ କରିବେ ବୋଲି ଚିଠି ପଠାଇ ଦିଆଯାଇଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯାହା ଯାହା ଆପଣଙ୍କର ମାନେ ଥିଲା ଅପଡ଼େଟ୍, ମୁଁ ଆପଣଙ୍କୁ ଜଣେଇଲି। ଏବଂ ସାଂସ୍କ୍ରିଟ ଯେଉଁମାନେ BEd କରିଛନ୍ତି, ଯଦି ଆପଣଙ୍କର OTET 2 ଅଛି, ତାହେଲେ ଆପଣ ଆପଣଙ୍କର ପ୍ରିପେୟାର ହେଇଯାଆନ୍ତୁ ଆପଣଙ୍କର JT ଅପର ପ୍ରାଇମେରୀ ଆପଣଙ୍କର ଆର୍ଟ୍ସ ପାଇଁ। ତ ଆମ ସହ ଯୋଗାଯୋଗ କରିପାରିବେ ଏଇ କୋର୍ସ ପାଇଁ। ଆଣ୍ଡ ଯେଉଁମାନେ ଆପଣଙ୍କର ପ୍ରିପେୟାର ହେଉଛନ୍ତି ନେକ୍ସଟ ଫେଜ୍ LTR ପାଇଁ, ସେମ୍ ରହିବ ସିଲାବସ୍, ଆପଣ ପ୍ରିପେୟାର ହେଇପାରିବେ। ଆଉ ଯେଉଁମାନେ SSB TGT prepare ହେଉଛନ୍ତି, ସେ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ତେବେ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେଉନ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।